ଭାଇ, ହାତଟା ହଲୁଛି, ହାତଟା ହଲେଇ ଦଉଛନ୍ତି।
ହଁ, ଏଇଠି ବାହାରି ପଡ଼ିଲେ, ବାହାରି ପଡ଼ିଲେ, ଦେଖ। ହଁ, ଦେଖ, ଦେଖ, ଦେଖ।
ମାତରମ୍। ଭାଇ, ହାତଟା ହଲଉଛନ୍ତି।
ସ୍ୱାଗତମ, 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 ସ୍ୱାଗତମ। ଜୟ।
ନିହାତି ଏବେ ବର୍ତ୍ତମାନ ରାଷ୍ଟ୍ରପତି ବାହାରିଥିବେ ଏବଂ ଦେଖିପାରୁଥିବେ ରାଜ୍ୟପାଳ ମଧ୍ୟ ତାଙ୍କ ସହିତ ଅଛନ୍ତି ଏବଂ ଏହା ସହିତ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ରହିଛନ୍ତି ଏବଂ ଏହା ସହିତ ଯାହାକି ରାଜ୍ୟ ସରକାର ବହୁ ବିଭିନ୍ନ ବିଭାଗର ମନ୍ତ୍ରୀମାନେ ମଧ୍ୟ ଅଛନ୍ତି ଏବଂ ଏଠାରୁ ବର୍ତ୍ତମାନ ବାହାରି ସାରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଯାହାକି ତପ୍ତପାଣି ଅଭିମୁଖେ ଏବଂ ଯାହାକି 86 କିଲୋମିଟର ରହିଛି ବ୍ରହ୍ମପୁରରୁ ଯାହାକି ତପ୍ତପାଣି, ସେଠାକୁ ଯିବେ ଏବଂ ତପ୍ତପାଣିରେ ଯେଉଁ ସ୍ନାନ ରହିଛି, ସେ ସ୍ନାନ କରିବା ସହିତ ପୂଜାର୍ଚ୍ଚନା ମଧ୍ୟ କରିବ ଏବଂ ଯାହାକି ସମୟ ରହିଛି 1 ଘଣ୍ଟା ସମୟ ମଧ୍ୟରେ, ଅପରାହ୍ନ 1 ଘଣ୍ଟା ସମୟ ମଧ୍ୟରେ ପହଞ୍ଚିବେ ରାଷ୍ଟ୍ରପତି ଯାହାକି ତପ୍ତପାଣି ନିକଟରେ। ଏବଂ ତପ୍ତପାଣିରେ ପହଞ୍ଚିବା ପରେ ସେଠାରେ ଯେଉଁ ପାଖାପାଖି 2 ଘଣ୍ଟା ସମୟର କାର୍ଯ୍ୟକ୍ରମ ରହିଛି, ସ୍ନାନ କରିବା ସହିତ ଯେଉଁ ପୂଜାର୍ଚ୍ଚନା, କର୍ମୁଣୀ ଦେବୀଙ୍କର ପୂଜାର୍ଚ୍ଚନା ମଧ୍ୟ କରିବେ ଏବଂ ପୂଜାର୍ଚ୍ଚନା କରିବା ପରେ ମନ୍ଦିର ପରିସର ବୁଲି ଦେଖିବେ ଏବଂ ଏହା ସହିତ ସେଠିକାର ଯେଉଁ ପ୍ରାକୃତିକ
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।